ଝାଡ଼ଖଣ୍ଡ ଷଢ଼େଇକଳାର ନକ୍ସଲ ଆକ୍ରମଣରେ ଜଣେ ଅଧିକାରୀଙ୍କ ସମେତ ୫ ଯବାନ ସହିଦ ହୋଇଛନ୍ତି। ଜବାବୀ ଆକ୍ରମଣରେ କିଛି ନକ୍ସଲଙ୍କର ଦେହରେ ଗୁଳି ବାଜିଥିବା ଅନୁମାନ କରାଯାଉଛି। ନକ୍ସଲମାନେ ଅସ୍ତ୍ରଶସ୍ତ୍ର ଲୁଟ୍ କରି ଫେରାର ହୋଇଯାଇଛନ୍ତି। ତିରୁଲଡିରେ ଆଙ୍ଗୁସ ଲଗାଇବା ନକ୍ସଲମାନେ ଆକ୍ରମଣ କରିଛନ୍ତି। ତେବେ କକୁଡୁ ସାପ୍ତାହିକ ହାଟରେ ଆକ୍ରମଣ ହୋଇଛି। କକୁଡୁ ହାଟରୁ ଗସ୍ତି ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ସିଟି ଏସ୍ପି ପ୍ରଶାନ୍ତ କୁମାର ପହଞ୍ଚିଛନ୍ତି। ଝାଡ଼ଖଣ୍ଡ ଷଢ଼େଇକଳାରେ ନକ୍ସଲ ଆକ୍ରମଣରେ ଜଣେ ଅଧିକାରୀଙ୍କ ସମେତ ୫ ଯବାନ ସହିଦ ହୋଇଛନ୍ତି। ଜବାବୀ ଆକ୍ରମଣରେ କିଛି ନକ୍ସଲଙ୍କ ଦେହରେ ଗୁଳି ବାଜିଥିବା ଅନୁମାନ କରାଯାଉଛି। ନକ୍ସଲମାନେ ଅସ୍ତ୍ରଶସ୍ତ୍ର ଲୁଟି ଫେରାର ହୋଇଯାଇଛନ୍ତି। କକୁଡୁ ସାପ୍ତାହିକ ହାଟରେ ଆକ୍ରମଣ ହୋଇଥିବା ସୂଚନା ରହିଛି। କକୁଡୁ ହାଟରୁ ଗସ୍ତି ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ସିଟି ଏସ୍ପି ପ୍ରଶାନ୍ତ କୁମାର ପହଞ୍ଚିଛନ୍ତି।